ବାବୁ ନୁକ ନାଇଁ। ଏଟା ଛତୁ ଅଛି, କାଢ଼ିଲୁ ଏତାର। ଆଁ, ତୁମେ ଖାଇବନି?
କେତେ ଆଣିଛୁ ଛତୁ?
250, 250। ଖାଇବ ନା? ଆଁ, ପଇସା ଆଣିଲିନି।
ଆଉ କଣ କଲି?
ନା। ମୁଁ ଆଣିଲିନି, କାଲି ନେବା।
ତୁ ସବୁ ଗଲି ତା
ଅରେ, ଛତୁଟା କାଢ଼େ।
ମତା ତୁ ବନା, ମୁଁ ଯାଉଛି ଭାତ ଖାଇବି।
କ'ଣ ମୁଁ ଖାଇମି? ଏଇ ନାଇଁ ନାଇଁ ନାଇଁ, ପଇସା ନେଇକି ଆସିছে 350 ଟଙ୍କା।
କେତେ? 350 କାହିଁ?
360 ଟଙ୍କା।
ସେଇ କଥା କହୁନୁ।
ହୁଁ, କଣ ରାଗି ଯାଉଛ କାହିଁ? ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାହାକି ଏବେ ସମୟ ଦିନ 11ଟା। ଯାହାକି ମୁଁ ଏବେ ମାର୍କେଟରୁ ପଳେଇ ଆସିଲି। ବାପା ତ ତାଙ୍କର ସକାଳୁ 6ଟାରୁ ରହିଲେଣି, କାହିଁକିନା ବାପା ଯେଉଁଦିନ ଆସିବେ ମାର୍କେଟରୁ ବେଣୁ ସକାଳ 6ଟା ପାଖ 7ଟା ପାଖାପାଖି, ମୁଁ ସେଦିନ ଆଉ ଆସେନି, ରୁହେ। ଓକେ, ତ ଯାଇକି ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟିଂର ଆଜି ତ ପଖାଳ, କାହିଁକିନା ମୁଁ ମାର୍କେଟରୁ ଏବେ ଆସିଲି, ପୁରା ପେଟ ପୁରା ଭୋକା। ମୋ ମା ବି ଖାଇ ନାହିଁ, ବସିଛି, ମୁଁ ଆସିନି ଖାଇବ ବୋଲି। ଆଁ?
ହଁ।
ସତ ନା? ବାଢ଼ୁନି ଖାଇବା।
ତରକାରୀ ରାନ୍ଧି।
ଆଉ ମୁଁ ତ ଆଉ କିଛି ଦିନ ପରେ ପଳେଇମି।
ହଉ ଯା।
ଆଁ?
ଏଇ ଦେଖି ଚାହିଁକି ଇଏ କରୁଥିବୁ।
ହଁ।
ଛୁଆ ନେଇ ଯାଉଛନ୍ତି।
ନେବେନି ତ, ନେବେନି।
ନେଇ କିଣ୍ଡି ଫିଣ୍ଡି କାନଉଛନ୍ତି।
ତାହେଲେ ଯିବାନି।
ଆଉ ମୋର ଦେଇ ରୁମାଲ ଦେଇଦେବି।
ହଁ।
ଗାଡ଼ି ପୁରା କାହାର କିଛି।
କାଲିକି ସେ ସାରୁଟା ଆଣିଲେ, ସବୁ ସାରୁଟା ଘିନି ଆସିବି।
ହଁ, ସୋମବାର କ'ଣ ଛତୁ ଖାଆନ୍ତିନି କି? ସୋମବାର ଛତୁ ଖାଆନ୍ତିନି କି? ହୁଁ, କାହିଁକି?
ପିଆଜ ଦେଇକି ପଡ଼ିବ।
ପିଆଜ ପକା ନା, ଖଟା ପକେଇ ରାନ୍ଧେ ସେମିତି।
ସେ ଭଲ ଲାଗିବନି।
ଭଲ ଲାଗିବ ତ।
ମୁଁ ଖାଇନି ଛତୁ।
ଆଉ ତୁ ତାହେଲେ ଆଣି କିଛି ଫାଇଦା ହେଲାନି ତାହେଲେ ଆଜି।
ଆଣିଲୁ କାହିଁକି?
ମତେ କହିଥା, ମୁଁ ଆଉ ଜାଣିଛି ନା, ମୁଁ ବସିଥିନି ରମାଇ ପାଖରେ, ମୁଁ ଦେଇଦେ ଛତୁ ନେଇଯିବି, ବୁଝିଲ ନା ନାଇଁ?
ତୁ ରାନ୍ଧିକି ଖାଇଦବା ଆଉ।
ବାପୁ ପୁଅ ଖାଇମୁ, ଆଉ ତୁ ଖାଇବୁନି, ଏଇଟା ଭଲ ଲାଗିବ?
ତା କଢ଼ ଗୁଡ଼ାକ ଭାଙ୍ଗି ପକା ଆଉ ତା ନାଡ଼ ଗୁଡ଼ା କାଟିଦେ।
ଓହୋ ହୋ, ବୁଝିନି ତୋ କଥାଟା, ତୋ କଥାଟା ବୁଝିନି ଲୋ ମମି। ଏବେ ଗୋଟେ ଝିଅ ସର୍ଟ, ବୁଝିନି ନା ଲୋ, କିନ୍ତୁ ଲୋକଙ୍କୁ ବହୁତ ଦରକାର, ବୁଝିଲି ନା ନାଇଁ?
ତାହେଲେ ତୁ ବାହା ହବୁନି?
ନା, ବାହା ହେମି ପାଲୋ ଲୋ, କଥାଟା ମୋର ବୁଝିପାରିଲୁନି। ଲୋକଙ୍କୁ ବହୁତ ଦରକାର ହେଲା।
ତ କହୁଛନ୍ତି କି?
କିନ୍ତୁ ଲୋକଙ୍କୁ ନା ନା, ଲୋକଙ୍କୁ ଝିଅ ଦରକାର ନୁହଁ, ମାନେ ଯୋଉ ଝିଅ ମାରି ଦଉନାହାନ୍ତି ନା ଝିଅ ହେଲା ବେଳକୁ, ମୁଁ ସେଇ କଥା କହିନି। ଆଉ ଯୋଉ ଧର ଯାହା ଶାଶୁ କହିବ କି ମୋର ନାତିଟେ ହେଇଥାନ୍ତା, ତୁ କାହିଁକି ଝିଅ ଜନ୍ମ କଲୁ, ତୁ ଜାଣିନୁ ନା। କାକୁଡ଼ି କାଲି ଆଣିଥିନି ଅଛି ନା?
ହଁ?
କାକୁଡ଼ି।
କାକୁଡ଼ି କୁଆଡ଼େ ଗଲା କି?
ସେ କାକୁଡ଼ି ଗୁଡ଼ାକ ଆଣିଥିନି, ଏତେ କଣ କଲୁ? ହାଁ?
ମା ଗୋଡ଼ି ଫୋପାଡ଼ି ଦେଇଥିବ।
ଏଇ,
ତ ପୁଅ ଖାଇବ, ରଖିବେ, ବେମାର ହବ।
ଆଉ କଣ କୋଉଠି ଫୋପାଡ଼ିଛୁ?
ସବୁ ଖତରିଆ ଫୋପାଡ଼ି ଦେ।
ଖତରେ।
ବାସ୍, ପୁରା ବନା ହେଇଗଲା ଆମର ପୁରା ଛତୁ। ବାସ୍ ବନା। ଏଇଟା କି ତରକାରୀ କରୁଛୁ? କି ତରକାରୀ? ହଁ, ନାଉ ହେଇନି।
କାଲିକି ନାଉ ଆଣିନେ, ଏଇ ଆଣିକି 30 କିଲୋ ଖଣ୍ଡେ ନାଉ ରଖ।
କେତେ ଆମ ଘର ଆଗରେ ଏଇ ନାଉ କଷି ହେଇଛି ବାବା, ଦେଖୁନ।
କଷି ନାଉ ରହୁନି।
ନାଉ ରହୁନି ନା?
20ଟା ଆଣିଲେ ନାଉ ଆଣିନେ।
ବାବା, ବିଷ ପକେଇ ଦଉନ ଥରେ, ମୁଁ ଆଣି ଥରେ ପକେଇଦେବି ରହିଥ। ହୁଁ।
ଏଇ ନାଉ ଆଣୁଛି ଯୋଉ ଇଏ।
କିଏ କହନି?
ବିଷ ପଡ଼ିବ, ବିଷ।
ନାଉର?
ହଁ।
ନା, ପକେଇଦେବା ଆଉ।
ବଳିଆକୁ କୁହେ ମୁଁ ଟିକେ ବୁଝିବ।
ଏଟା କ'ଣ ଆମ୍ବୁଲ? ଆମ୍ବୁଲ ଚକୁଡ଼ି ତାର ମୋ ମା ତାର ବନେଇବ। ତୁ ବନା, ମୁଁ ଆସେ ତାର। ଦେଖିବା ମା କ'ଣ କରୁଛି ହେଲା, କାହିଁକିନା ମୁଁ ପଳେଇ ଆସିଥିଲି, ମା ଛତୁ ରାନ୍ଧୁଥିଲା ନା। ଅଲରେଡ଼ି ମୋ ମା ଛତୁ ରାନ୍ଧି ସାରିଛି। ମୁଁ ମାର୍କେଟରୁ ଆସି ଖାଇ ନାହିଁ କିଛି।
ହେଇଯିବ।
ମୋର କାଇଁ ବାସ ବାପା ଆଜି ଖାଇ।
ହେଇଯିବ।
ବାପାଙ୍କୁ କଣ ଏତିକି ଛତୁ ଦେଇଛୁ?
ସେ ଖାଇଲେଣି, ତା ବୋଉ ଦେଇନି ଟିକେ।
ଆଉ ବାପା ଖାଇବେନି?
ଟିଭି।
ଓ ମାଇ ଗଡ୍, ଖାଇବା କତରୁ ଉଠିଗଲେଣି ଟିଭି ଦେଖିତେ। ଭୋଗ ସାମାଟା କ'ଣଟା ଲୋ? ହାଁ, କ'ଣ ସାମା? ମୋତେ କାହିଁକି ଏତେ ଦଉଛୁ? ଆଉ ଟିକେ ବାପାକୁ ଦଉନୁ। ପାଣି ଦେଲ, ଲୁଣ ଦେଲ, ଲୁଣ ମୋତେ। ଇଏ ହେଲା ଛତୁ, ସେ ହେଲା ଭଜା।
ଆପଣ ମୋତେ ଗୋଟେ ଲଙ୍କା ଦିଅନ୍ତୁ।
କୁନି ଭାତ ଦିଟା ଦେ।
ଏବେ ଅଙ୍ଗନବାଡ଼ିରୁ ଆସିଲା, ତା ସାଙ୍ଗେ ଟିକେ ମଜାକ କରିଦେବା। ଠିକ୍ ଅଛି। ପୋକା ପୋକା ରେ ପୋକା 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 କାଇଁ? ମାର୍କେଟ ଯିମି ବୋଲି ବାହାରିଥିଲି, ମାର୍କେଟ ଆଉ ଯାଇ ହେଲାନି। ଏ ଯୋଉ ବର୍ଷା ହେଉଛି ଏଇଖିଣି, ମାନେ 2:30 3ଟା ବେଳୁ ବର୍ଷା ଷ୍ଟାର୍ଟ ହେବ, ଛାଡ଼ିବ କେତେବେଳେ ଜଣା ନାହିଁ କୋଉ ହିସାବରେ ବର୍ଷା ହେଉଛି। କିନ୍ତୁ ବର୍ଷା ଯୋଉ ଯାଉନାହାନ୍ତି, ଯୋଉ ବିଲରୁ ଫେରୁଛନ୍ତି, ସେଇ ଭିଉଟା ପୁରା ବଢ଼ିଆ ଲାଗୁଛି। ମୁଁ ଭାବୁଥିଲି ବୁଲିବି ବୋଲି, କିନ୍ତୁ ନୂଆ ଡ୍ରେସ୍ ଆଜି କାଟି ଧୋଇଛି, ପୁଣି ବର୍ବାଦ ହେଇଯିବ, ମୋ ମା ଯୋଉ ଗାଳି ଦେବ। କିଣାକା ଛତାଟା ଦଉନ ଟିକେ। ବାସ୍ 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 ବାସ୍, ଯାଅ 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 ଯାଅ। ବାପରେ, ଏକା ଛତା ଦେଲେ ବୋଲି ମୁଁ ଆସିକି ଘରେ ପହଞ୍ଚିଗଲି। ମାନେ ବାପରେ ବାପରେ, ପୁରା ୱାଟରଫଲ୍ ଭଳିଆ ଝରୁଛି ପାଣି। ମା ସେପଟେ ମାଲୋ। ତାକୁ ଆମେ ଦି ଜଣ ପୁରା ବସିକି ଏଠି ଦେଖୁଛୁ। ଓହୋ, କେମିତି ଆଉ ପକୁଡ଼ି ଫକୁଡ଼ି ଟିକେ ବନେଇଲେ।
କଣ କାଣ ଗଞ୍ଜେ?
ଉଦା ହେଇଯାଇଛି।
ଥଣ୍ଡା ହେଇଯାଉଛି।
ମୁଣ୍ଡଟା ଟିକେ ପୋଛିଦେଲି, ପୁରା ମାନେ ହେଲା ଇଏ ହେଇଯାଇଛି ମୁଣ୍ଡଟା।
ଜାମା କାଢି ଶୁକା।
ପଛପଟା କ'ଣ ପୁରା ଉଦା ହେଇଯାଇଛି।
ଆଉ
ନୂଆ ଗେଞ୍ଜିଟା କାଲି କାଚିଦିନି ପିନ୍ଧିମି ବୋଲି।
ଆଉ ଗେଞ୍ଜି ଗୁଡ଼ି ଯା କାଟେ, ଥଣ୍ଡା ହେଇଯିବ।
ହଉ। ଏତେବେଳକୁ ନା ଆମ ଦୋକାନ ଖୋଲା ସରନ୍ତାନି ଅଲରେଡ଼ି, ମାନେ ମିନିମମ୍ 2:30ରୁ ଏବେ ଆସିଗଲାଣି 4ଟା। ବର୍ଷା 4ଟା ହେଲାଣି, ମାନେ ବର୍ଷା ହେଇ ଚାଲିଛି, ମାନେ ଦେଢ଼ ଘଣ୍ଟା ହେଲାଣି ବର୍ଷା ହେଇ ଚାଲିଛି।
ହେଲାଣି।
ଏବେ ବର୍ଷା ମାନେ ବନ୍ଦ ହେବା ନାହିଁ, ପୁରା ଅନ୍ଧାର କରିକି ଅଛି, ଦେଖିପାରୁଥିବେ। ନା ଜିମି ନା ନାହିଁ ମାର୍କେଟ?
ରହ।
ଭଗବାନ, ବର୍ଷା ତ ଛାଡ଼ିଲା ଏବେ। ଚାଲିଲି ମମି।
ହଁ, ନେ।
ହଁ, ସେଟା ନେମିନି। ସେଟା ଭଲ ଲାଗୁନି।
ଆଉ କୋଉଟା ନେବୁ?
ଏଇ ଗାମୁଛାଟା। ହଁ, ଏଇ ଗାମୁଛାଟା ମୋ ମା ନେଇଗଲା ପୁଛି ଦବ ବୋଲି ମୋ ସିଟ୍। ଉଠ ଉଠ ଉଠ, ମୁଁ ଯାଉଛି।
ଯା।
ଯାହା ଆଉ ସେତି ଆଉ ପୁଛନା, ଯାହା ପୁଛିଦେଲା ଗାଡ଼ିଟାକୁ ପୁରା। ପୁରା ଯିବା ଯାଇ ଦୋକାନ ଖୋଲିବା ପୁରା। ଏବେ ସମୟ ହେଇଗଲାଣି 5ଟା ଆଜି। ପୁରା ବର୍ଷା ହେଉଛି, ଏବେ ବି ବର୍ଷା ଛାଡ଼ିନି, ଝିପ୍ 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 ଝିପ୍। ଖୋଲୁଛନ୍ତି ଏବେ, ସେ ଦୋକାନ ନାହିଁ ଆଜି। ବର୍ଷା ଜୋର ପାଇଁ ଦୋକାନ ନାହିଁ ଟୋଟାଲ ମାର୍କେଟ। ବାପରେ, ସେଠି ଜମା ଗୋଟେ ପୁରା ମାର୍କେଟ ଫାଙ୍କା, ପୁରା ସୁନସାନ ମାର୍କେଟ। ଭାଇ, ବିଲାତି ରଖିନ କି ଭାଇ? ବିଲାତି କାଇଁ, କେତେ ଟଙ୍କା ନେଖେ? 200। କାଇଁ ବିଲାତି ଦେଖେଇଲେ ତୁମ ବିଲାତି ଦେଖ ନା ଟିକେ, ଉଠେଇ ଦେଖାଅ ତୁମ ବିଲାତି। ଭାଇଙ୍କର ବିଲାତିକି ପୁରା ଇଜ୍ଜତ ଦେଇକି ରଖିଛନ୍ତି। ସବୁ ଜନି ଦେଇଦେ, ସାର୍ ନେଇଯିବେ ଦେ। ହୁଁ ଭାଇ, ଏ କାକୁଡ଼ି କିଲୋ କେତେ ଭାଇ? ସମୟ ରାତି 8ଟା, ଯାହାକି ବହୁତ କମ୍ ଦୋକାନ ଖୋଲିଛନ୍ତି ଆଜି। ଦେଖ, ମାର୍କେଟ ପୁରା ଫାଙ୍କା। ଯାଇ ମୋର କିନ୍ତୁ ଆଜି ସବୁ ସଫା ହେଇଯାଇଛି। ଆଉ ସାରୁ ଏତିକି ଅଛି, ପୋଟଳ ଏତିକି, ଆଉ ଇଏ ତ ଏତିକି। ଆଉ ହେ ପଇସା।
ପଇସା ପଡ଼ିଲା।
ପଇସା ନୁହେଁ, ମୋ ଚାବି କାଠିଟା ପଡ଼ିଲା।
କେତେ ପଇସା ବିକୁଛି? ବହୁତ ପଇସା କଣ?
ଓଃ, ବଢ଼ିଆ ତରକାରୀ। ନା ମା, ପଇସା ନୁହଁ। ଇଏ ପୁରା ମୋର ଫେଭରାଇଟ୍ ତରକାରୀ। ସାରୁ ଆମ୍ବୁଲ ପକେଇକି ଝୋଳ ମୋ ମା କରିଛି। ପୁରା ଫେଭରାଇଟ୍ ତରକାରୀ ଇଏ ମୋର। ମାଲୋ, ଭାତ ଦେ, ଭାତ ଦେ, ଭାତ ଦେ।
ଆଜି ବକତେ ଭାତ ଖାଇଛି।
ହଁ ମାଲୋ, ଆଜି ବକତେ ଭାତ ଖାଇଛି। ଦେ, ଆଣ ଆଣ। ହଁ, ସେ ଯାହା ବି ହଉ, ମୋ ମା ମୋର ଭାତ ବାଢ଼ିଦେବ, ଖାଇଦେବା। ଖାଇଦେଇ ଯାଇ ପୁରା ନଙ୍ଘା ନିଦଟା ମାରିକି ଶୋଇ ପଡ଼ିବା।
ବାପା ଖାଇବ।
ବାପା ଖାଲି ମାନେ ସିରିଏଲ୍ ଦେଖିବାରେ ବ୍ୟସ୍ତ।
ହଁ, ଉଦା ଯାଇକି ଗୋଟା ପଣ ଉଦା ହେଇଛନ୍ତି।
ହଁ ମାଲୋ, ମୋତେ ମୁଁ ଜାଣିନଥିଲି, ମୋତେ କହିଲେ। ଥାଉ ଥାଉ, ଆଉ ଦେନା, ଆଉ ଦେନା, ସେତିକି। ରାତିରେ ବେଶୀ ଖାଇବା ଭଲ ନୁହଁ। ରାତିରେ କମ୍ ଭାତ ଖାଇବା ଭଲ। ସେତିକି ଦେ, ବାସ୍ ଏତିକି। ମୋତେ କାକୁଡ଼ି ଅଛି ଆଉ ବାସ୍। ଏଇ ତରକାରୀଟା ମୋତେ ସବୁଠୁ ବଢ଼ିଆ ଲାଗେ। ଯେତେ ଦୁନିଆର ତରକାରୀ ଅଛି, ଏଇ ତରକାରୀ ହିଁ ବଢ଼ିଆ, ସାରୁ ତରକାରୀ ଆଉ ଇଏ।
ଏ ତୁ ଓଉ ଆଣିବୁନି ବା?
ହଉ, ଆଣିମି, ନେଇ ଆସିବା ଗୋଟେ ଆଉ। ବାସ୍ ବାସ୍।
ଭଲ ଲାଗୁନି ତରକାରୀ।
ତରକାରୀ।
ସାରୁଗୁଡ଼ା ସିଝି ଯାଉଛି, ଭରସା।
ଆଣିବ କାଲି।
ନ ସାରୁଗୁଡ଼ା।
ଠେକେ ଯିଏ ନେବେ, ସେ ଫେର ଆସିକି ସେ ନେବେ ସବୁ, ସେ କରିପାରିବେ।
ଗେଟ୍ ତୁ ରସୁଣ ଅଡ଼େଇଶ ଆଣିବୁ, ପଚା ମଚା ରସୁଣ।
ଖାଇକି ଦଉନୁ। Ending. Love you all. Good night. Bye bye.